ଜମୁଛି ପାରାଦୀପ ମହୋତ୍ସବ। ଦିନ ବଢ଼ିବା ସହିତ ବଢ଼ୁଛି ଦର୍ଶକଙ୍କ ଭିଡ଼। ଓଡ଼ିଶାର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚଟପଟି ଖାଦ୍ୟର ମଜା ନେଉଛନ୍ତି ପାରାଦୀପବାସୀ। ପ୍ରତ୍ୟେକ ସନ୍ଧ୍ୟାରେ ପାରାଦୀପ ଅଞ୍ଚଳର କଳାକାରମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ ପରେ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପାରାଦୀପ ମହୋତ୍ସବର ଆକର୍ଷଣ ପାଲଟିଥିବା ବେଳେ ବିଭିନ୍ନ ପ୍ରକାରର ଷ୍ଟଲ୍ ବୁଲି କିଣାକିଣି କରୁଛନ୍ତି ଦର୍ଶକ। ଅଟଳବିହାରୀ ବାଜପେୟୀଙ୍କ ସ୍ମୃତିକୁ ମନେ ପକାଇ ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ଚଳିତ ପାରାଦୀପ ମହୋତ୍ସବ ଷଷ୍ଠ ବର୍ଷରେ ପହଞ୍ଚିଥିବା ବେଳେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପମନ୍ତ୍ରୀ ତଥା ପାରାଦୀପ ବିଧାୟକ ସମ୍ପଦ ସ୍ୱାଇଁଙ୍କର ପାରାଦୀପବାସୀଙ୍କ ପ୍ରତି ଭଲ ପାଇବା ଓ ପରିକଳ୍ପନା ଆଜି ପାରାଦୀପ ମହୋତ୍ସବକୁ ସଫଳ କରିଛି ବୋଲି କହିଛନ୍ତି ଆୟୋଜକ କମିଟି। ଦିନ ବଢ଼ିବା ସହିତ ପାରାଦୀପ ମହୋତ୍ସବରେ ଦର୍ଶକଙ୍କ ଭିଡ଼କୁ ଆୟୋଜକ କମିଟି ଉତ୍ସାହିତ ହେବା ସହିତ ଆଉ 3 ଦିନ ଅହେତୁକ ଜନଗହଳି ହେବା ନେଇ ଆୟୋଜକ କମିଟି ଆଶାବାଦୀ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ମହୋତ୍ସବ ଆୟୋଜନକୁ ନେଇ ପାରାଦୀପ ପୋଲିସ ପ୍ରଶାସନକୁ ଧନ୍ୟବାଦ ପ୍ରଦାନ କରିଛନ୍ତି ଆୟୋଜକ କମିଟି।
ସୁବ୍ରତ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି, ପାରାଦୀପ ମହୋତ୍ସବ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପାରାଦୀପବାସୀଙ୍କୁ। ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ସପୋର୍ଟ ଆଉ ସମସ୍ତଙ୍କର ଉପସ୍ଥିତ ନିଶ୍ଚିନ୍ତ ଭାବରେ ଆମକୁ ଉତ୍ସାହିତ କରୁଛି, ପ୍ରେରଣା ଯୋଗାଉଛି। ଆଜି ପଞ୍ଚମ ସନ୍ଧ୍ୟାରେ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କୁ ନେଇକରି ଆଜି ଆମର ମେଲୋଡ଼ି ପରିବେଷଣ ହେବ। ତା ସହିତ ଆମେ ଆ ପୂର୍ବରୁ ଆମର ଅଞ୍ଚଳର କୁନି କୁନି ଭାଇ ଭଉଣୀମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ନାଚ ଗୀତ, ସେଇଟା ସରିଛି। ଆଉ ଅଳ୍ପ ସମୟ ବ୍ୟବଧାନ ପରେ ଆମର ସମସ୍ତଙ୍କର ଆକର୍ଷଣ ମଣ୍ଟୁ ଛୁରିଆଙ୍କର ପରଫର୍ମାନ୍ସ ଏଠି ଆମର ଏଇ ମଞ୍ଚରେ ଅନୁଷ୍ଠିତ ହେବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ସମ୍ପଦ ଭାଇଙ୍କୁ, ତାଙ୍କର ପାରାଦୀପକୁ ନେଇ, ପାରାଦୀପବାସୀଙ୍କ ପାଇଁ, ପାରାଦୀପିଆଙ୍କ ପାଇଁ ଯେଉଁ ପରିକଳ୍ପନା ପାରାଦୀପ ମହୋତ୍ସବ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ତାଙ୍କର ସହଯୋଗରେ ଦିନକୁ ଦିନ ଆଗେଇ ଚାଲିଛି। ଆଜି ଏଭଳି ସୁନ୍ଦର ମଞ୍ଚ, ସୁନ୍ଦର ସାଜସଜା ତାଙ୍କରି ଯୋଗୁଁ ଏସବୁ ସମ୍ଭବ। ଆମର କର୍ମମୟ ଜୀବନ ଭିତରେ, ଜଞ୍ଜାଳ ଭିତରେ ନିଜକୁ ରିଲାକ୍ସ କରିବା ପାଇଁ, ଉପଭୋଗ କରିବା ପାଇଁ ଏ ମଞ୍ଚଟି ପାରାଦୀପବାସୀଙ୍କୁ ଆନନ୍ଦ ଦେବା ପାଇଁ, ଉଲ୍ଲସିତ କରିବା ପାଇଁ।
ପାରାଦୀପ ମହୋତ୍ସବ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଯାହାଙ୍କ ପରିକଳ୍ପନାରେ ପାରାଦୀପ ମହୋତ୍ସବ ଅନୁଷ୍ଠିତ ହେଉଛି, ମାନନୀୟ ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ତା ସହିତ ଆମ ପାରାଦୀପ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ସୁବ୍ରତ ପ୍ରଧାନ, ସମ୍ପାଦକ ସର୍ବେଶ୍ୱର ବଳିୟାର ସିଂ ମହୋଦୟ ଏବଂ ତା ସହିତ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି ଅଛନ୍ତି, ଯେଉଁମାନଙ୍କ ପାଇଁ ପାରାଦୀପ ମହୋତ୍ସବ ଆଜି ଶୃଙ୍ଖଳିତ ଭାବେ ପାଳନ ହେଉଛି। ଆଜି ପଞ୍ଚମ ସନ୍ଧ୍ୟା, ଦୀର୍ଘ 6 ବର୍ଷ ଧରି ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଥିବେ, ସ୍ଥାନୀୟ ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କର ପ୍ରଚେଷ୍ଟାରେ ପାରାଦୀପ ମହୋତ୍ସବ ଆଜି ସରସ ସୁନ୍ଦର ହେଇଛି ଏବଂ ଧୀରେ ଧୀରେ କାୟା ବୃଦ୍ଧି ହେଉଛି। ଆଜି ପଞ୍ଚମ ସନ୍ଧ୍ୟାରେ ସମ୍ବଲପୁର ମାଟିର ସମ୍ବଲପୁରୀ ଗୀତର ଯିଏ ଓଡ଼ିଶାରେ ଲୋକପ୍ରିୟ ସିଙ୍ଗର ମଣ୍ଟୁ ଛୁରିଆ ନିଜର ଯାଦୁ ପରିବେଷଣ କରିବେ ଏବଂ ସାରା ପାରାଦୀପକୁ ମୁଗ୍ଧ କରିବେ। ଏ ପ୍ରକାର ପରିକଳ୍ପନାରେ ଆମେ ଆଜି ଦେଖୁଥିବେ, ରବିବାର ଯେହେତୁ ପାରାଦୀପରେ ବହୁତ ଲୋକ ଆଜି ଭିଡ଼ ହେଇଛି ଏବଂ ଖାସ କରି ମଣ୍ଟୁ ଛୁରିଆଙ୍କୁ ଦେଖିବା ପାଇଁ ମଞ୍ଚ ପାଖରେ ବହୁତ ଗହଳି ହେଇଛି। ଆମେମାନେ ବି ଆଶା ରଖିଥିଲୁ ଏଇଭଳି ଭାବେ ଲୋକମାନଙ୍କର ମାନେ ଲୋକମାନେ ଏଇଠିକି ଆସିବେ ଏବଂ ମଣ୍ଟୁ ଛୁରିଆଙ୍କୁ ଉପଭୋଗ କରିବେ। ଦେଖନ୍ତୁ, ପାରାଦୀପରେ ଯଦି ଦେଖିବା ଆପଣ, ବିଶ୍ୱକର୍ମା ପୂଜା, ବାଲିଯାତ୍ରା ପରେ ତୃତୀୟ ଯଦି ବଡ଼ କାର୍ଯ୍ୟକ୍ରମ ହୁଏ ତାହେଲେ ପାରାଦୀପ ମହୋତ୍ସବ। ଏଠି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣରୁ ଏବଂ ନାମୀ ଦାମୀ କଳାକାର ଆସୁଛନ୍ତି, ଏଠି ନିଜର ପରଫର୍ମାନ୍ସ କରୁଛନ୍ତି, ନିଜର ମାନେ ଯାଦୁ ସମସ୍ତଙ୍କ ପାଖରେ ରଖୁଛନ୍ତି। ଏଭଳି ମଞ୍ଚ ସେମାନଙ୍କ ପାଇଁ ଏବଂ ପାରାଦୀପବାସୀ ସେମାନଙ୍କ ପାଖରେ ପାଇ ସମସ୍ତେ ନିଜକୁ ଖୁସି ଅନୁଭବ କରୁଛନ୍ତି। ତେଣୁ ପାରାଦୀପ ମହୋତ୍ସବ ସମସ୍ତଙ୍କ ପାଖରେ ଆଦୃତ ହେଇଛି।
ଜଗତସିଂହପୁର ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।